ପିଲାମାନେ, ଆମେ ସପ୍ତମ ଶ୍ରେଣୀର ପୋଷଣ ବିଷୟରେ ପଢୁଥିଲେ। ଆମେ ପ୍ରଥମ ଭାଗ ପଢି ସାରିଛେ, ପୋଷଣ ସମ୍ବନ୍ଧରେ କିଛି ଜାଣିଲେ। ବର୍ତ୍ତମାନ ଆପଣ ପିଲାମାନେ, ତମକୁ ଏ ଦ୍ୱିତୀୟ ଭାଗକୁ ମୁଁ ସ୍ୱାଗତ କରୁଛି। ଦ୍ୱିତୀୟ ଭାଗରେ ଅଛି ଉଦ୍ଭିଦ ପୋଷଣ, ତେଣୁ ବା ପ୍ଲାଣ୍ଟ ନ୍ୟୁଟ୍ରିସନ। ଏ ପ୍ଲାଣ୍ଟ ନ୍ୟୁଟ୍ରିସନ ବିଷୟରେ ଆମେ ପଢିବା। ତାହେଲେ ଏଇ ଯୋଉ ପ୍ଲାଣ୍ଟ ନ୍ୟୁଟ୍ରିସନ ରହିଛି ବା ଉଦ୍ଭିଦ ପୋଷଣ, ସେଥିରେ ଦୁଇ ପ୍ରକାର ଅଛି ଉଦ୍ଭିଦ। ତମେ ଜାଣିଲ, କେତେକ ଉଦ୍ଭିଦ ସ୍ୱଭୋଜୀ ଅଛନ୍ତି ଆଉ କେତେକ ଉଦ୍ଭିଦ ପରଭୋଜୀ ଅଛନ୍ତି। ତେଣୁ ଆମେ ସେ ଉଦ୍ଭିଦର ସ୍ୱଭୋଜୀ ପୋଷଣ ବିଷୟରେ ପଢିବା ଏବଂ ପରଭୋଜୀ ପୋଷଣ ବିଷୟରେ ମଧ୍ୟ ପଢିବା। ତାହେଲେ ଉଦ୍ଭିଦର ସ୍ୱଭୋଜୀ ପୋଷଣ ହେଲା ଅଟୋଟ୍ରଫିକ ନ୍ୟୁଟ୍ରିସନ, ପରଭୋଜୀ ପୋଷଣ ହେଲା ହେଟେରୋଟ୍ରଫିକ ନ୍ୟୁଟ୍ରିସନ। ପ୍ରଥମେ ପଢିବା ସ୍ୱଭୋଜୀ ପୋଷଣ ଉଦ୍ଭିଦରେ। ତାହେଲେ ଉଦ୍ଭିଦର ସ୍ୱଭୋଜୀ ପୋଷଣ ବା ଅଟୋଟ୍ରଫିକ ନ୍ୟୁଟ୍ରିସନ ଇନ୍ ପ୍ଲାଣ୍ଟସ୍। ଆମ ମାନଙ୍କର ଯେମିତି ଗୋଡ଼, ହାତ, ପାଟି ଏଗୁଡ଼ା ସବୁ ଅଛି, ଆମେ ପୋଷଣ ମାନେ ଖାଦ୍ୟ ଖାଉଛେ, ତାକୁ ବିନିଯୋଗ କରିକି ଶକ୍ତି ପାଉଛେ, କାମ କରୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ। ତେଣୁ ସେମିତି ଉଦ୍ଭିଦଙ୍କର ପ୍ରାଣୀମାନଙ୍କ ପରି ଗୋଡ଼, ହାତ, ପାଟି ନାହିଁ। ତାହେଲେ ସେମାନେ କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି, କେଉଁଠୁ କେଉଁଠି କରେ, ଆବଶ୍ୟକ ଯାହା ଯାହା ଏଇ ପୋଷଣ ପାଇଁ ଯାହା ଆବଶ୍ୟକ ଉପାଦାନ ସେ କେଉଁଠୁ ଆଣେ, କିପରି ଆଣେ, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କରିସାରିଲା ପରେ ତାକୁ କୋଉଠିକି ସାଇତିକି ରଖେ, ତାହେଲେ ଏଇ ଯୋଉ ଖାଦ୍ୟ ପ୍ରସ୍ତୁତ କରିବା, ଉଦ୍ଭିଦ ଯୋଉ ଖାଦ୍ୟ ପ୍ରସ୍ତୁତ କରୁଛି, ସେ ପ୍ରକ୍ରିୟାକୁ କଣ କୁହାଯାଏ? ତାପରେ ସେ ନିଜେ ଖାଏ, ନିଜର ବୃଦ୍ଧି ଓ ବିକାଶ କରେ, ପୁଣି ସୃଷ୍ଟିର ଅନ୍ୟ ସମସ୍ତ ଜୀବ ପାଇଁ ମଧ୍ୟ ଖାଦ୍ୟ ଯୋଗାଏ। ତେଣୁ ଏ ଉଦ୍ଭିଦର ସ୍ୱଭୋଜୀ ପୋଷଣ ବିଷୟରେ ଆମେ ପଢିବା, ଯାହାର କି ଗୋଡ଼, ହାତ, ପାଟି ଆମ ଭଳିଆ ନାହିଁ, କିନ୍ତୁ ସେ କେମିତି ତା ପାଇଁ ନିଜେ ଖାଦ୍ୟ କରୁଛି, ନିଜେ ଖାଉଛି, ତାର ବୃଦ୍ଧି ବିକାଶ କରୁଛି, ଆମମାନଙ୍କ ପାଇଁ ମଧ୍ୟ ରଖୁଛି। ତାହେଲେ ଆମେ ଦେଖିବା, ଏଇ ଯୋଉ ଖାଦ୍ୟ ପ୍ରସ୍ତୁତି ରହିଲା, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରୁଛି, ଆମେ ବି ଖାଦ୍ୟ ପ୍ରସ୍ତୁତ କରୁଛୁ, ତା ବିଷୟରେ ମୁଁ ତମକୁ ଗୋଟେ ପାର୍ଥକ୍ୟ ଦେଖେଇଛି। ମନେକର ମାଙ୍କ ଖାଦ୍ୟ ପ୍ରସ୍ତୁତି, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଏ ବିଷୟରେ ଜାଣିଲେ ତମେ ତାପରେ ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତି କରୁଛି ସେ ବିଷୟରେ ଭଲ ଭାବରେ ବୁଝିପାରିବ। ତେଣୁ ମୁଁ ଏଇଟା ତମ ପାର୍ଥକ୍ୟଟା ଜଣେଇଛି। ମାଙ୍କ ଖାଦ୍ୟ ପ୍ରସ୍ତୁତି ଆଗ ହେଲା ଖାଦ୍ୟ ପ୍ରସ୍ତୁତିର ନାମ। ଆମେ ଯୋଉ ଖାଦ୍ୟ ପ୍ରସ୍ତୁତ କରୁଛେ ଏବଂ ମା ମାନେ କରୁଛନ୍ତି, ତାଙ୍କୁ କୁହନ୍ତି ରୋଷେଇ। ଆମେ ରୋଷେଇ କଲେ। ଉଦ୍ଭିଦ ଯେମିତି ଖାଦ୍ୟ ପ୍ରସ୍ତୁତ କରେ, ତା ନାଁ ହେଲା ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ୍। ତା ନାଁ କଣ ହେଲା? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ନାମକୁ କୁହନ୍ତି ଆଲୋକ ଶ୍ଳେଷଣ। ମା କୋଉଠି ରୋଷେଇ କରନ୍ତି? ରୋଷେଇ ଘରେ। ସେମିତି ଉଦ୍ଭିଦ ତାର ଆଲୋକ ଶ୍ଳେଷଣ ବା ଖାଦ୍ୟ ପ୍ରସ୍ତୁତି କୋଉଠି କରେ? ପତ୍ରରେ କରେ। ଖାଦ୍ୟର ନାଁ କଣ ହେଲା? ମା ଯୋଉ ଖାଦ୍ୟ ପ୍ରସ୍ତୁତ କହିଥିଲି, ମନେକର କ୍ଷୀରି। ସେମିତି ଉଦ୍ଭିଦ ଯୋଉ ଖାଦ୍ୟ ପ୍ରସ୍ତୁତ କରୁଛି, ତା ନାଁ ହେଲା ଶ୍ୱେତସାର। ଏଇ ଯୋଉ ମା ଖାଦ୍ୟ ପ୍ରସ୍ତୁତ କଲେ ଯୋଉ କ୍ଷୀରି, ତା ପାଇଁ ଆବଶ୍ୟକ ଉପାଦାନ କଣ ସବୁ ଦରକାର? ଚାଉଳ, ଚିନି, କ୍ଷୀର, ପାଣି, ଗୁଜୁରାତି ଏମିତି ସବୁ ଦରକାର। ସେମିତି ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରୁଛି, ଶ୍ୱେତସାର ଖାଦ୍ୟ ଟିକେ ପ୍ରସ୍ତୁତ କରୁଛି, ମା କ୍ଷୀରି ପ୍ରସ୍ତୁତ କଲା ଭଳି ସେ ସେମିତି କଣ କରୁଛି? ପାଣି ଦରକାର କରୁଛି, ଧାତବ ଲବଣ ଦରକାର କରୁଛି, ଅଙ୍ଗାରକାମ୍ଳ ଦରକାର କରୁଛି, ସବୁଜ କଣା ବା ହରିତ ଲବକ ଦରକାର କରୁଛି, ସୂର୍ଯ୍ୟାଲୋକ ମଧ୍ୟ ଦରକାର କରୁଛି। ତାପରେ ଆସିଲା କଣ ନା, ମା ଏଇ ଯୋଉ ଉପାଦାନ ଗୁଡ଼ିକ ରହିଲା ବା ପୋଷକ ଗୁଡ଼ିକ ରହିଲା, ସେ ତାକୁ କେଉଁଠୁ ସଂଗ୍ରହ କରେ ମା? ଚାଉଳ ଘରେ ଅଛି, ଚିନି ଦୋକାନରୁ ବାପା ଆଣି ଦିଅନ୍ତି, କ୍ଷୀର ବି ଘରେ ଥାଇପାରେ ବା ତମେ ଓମଫେଡରୁ ଆଣିପାର, ପାଣି ଆମର ନଳକୂଅରେ ଅଛି, ଗୁଜୁରାତି ଦୋକାନରୁ ଆସୁଛି, ଏମିତି ଯୋଉଠୁ ଯାହା ସବୁ ଯୋଗାଡ଼ କରେ। ସେମିତି ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯୋଉ ଉପାଦାନ ଗୁଡ଼ିକ ବା ପୋଷକ ଗୁଡ଼ିକୁ କୋଉଠୁ ଆଣେ? ପାଣି ଆଣେ କୋଉଠୁ? ମାଟିରୁ। ଧାତବ ଲବଣ ମଧ୍ୟ ଆଣେ ମାଟିରୁ। ଅଙ୍ଗାରକାମ୍ଳ ଆଣେ କୋଉଠୁ? ଆମର ବାୟୁମଣ୍ଡଳରୁ। ସବୁଜ କଣା କୋଉଠି ଅଛି? ପତ୍ରରେ ଅଛି। ସୂର୍ଯ୍ୟାଲୋକ କୋଉଠୁ ଆଣେ? ବାୟୁମଣ୍ଡଳରୁ ଆଣେ। ତାହେଲେ ଗଲା ଏତକ, କୋଉଠୁ ସଂଗ୍ରହ କଲା କେମିତି ଆମେ ଜାଣିଲେ। ତାକୁ ସବୁ କିଏ ଯୋଗାନ୍ତି? କ୍ଷୀରି କଲାବେଳେ ଏଇ ଯୋଉ ଜିନିଷ ଆମର ସବୁ ରହିଲା, ତାକୁ କିଏ ଯୋଗାନ୍ତି ଦେଖିବା ଆମେ। ଚାଉଳ କିଏ ଆଣନ୍ତି? ମା ନେଇ ଆସନ୍ତି, ସେପଟ ଘରେ ଥାଏ। ଚିନି ବାପା ଦୋକାନରୁ ଆଣିକିରି ଦିଅନ୍ତି। କ୍ଷୀର ମଧ୍ୟ ଘରେ ଥିଲେ ବି ବାପା ଆଣିକିରି ଦିଅନ୍ତି। ପାଣି ମା ଆଣେ, ଗୁଜୁରାତି ବାପା ଆଣିକି ଦିଅନ୍ତି ବା ଭାଇ ଦିଅନ୍ତି, ଯିଏ ଦିଅନ୍ତୁ, ଏମାନେ ସବୁ ଦେଲେ। ସେମିତି ଆମର ମୁଖ୍ୟ ହେଲା କଣ? ଉଦ୍ଭିଦର ଏଇ ଯୋଉ ଖାଦ୍ୟ ପ୍ରସ୍ତୁତ ପାଇଁ ଏଇ ଯୋଉ ଉପାଦାନ ଗୁଡ଼ିକ ଦରକାର, ଉଦ୍ଭିଦ କୋଉଠୁ ଆଣେ? ପାଣି ତମେ ଜାଣିଛ ମାଟିରୁ ଆଣେ। କିଏ ଆଣିକି ଦିଏ? ଚେର।
ତାର ଗୋଟେ ସଂବାହୀ ନଳୀ ଅଛି, ଚେରରୁ ପୁରା ପତ୍ର ପର୍ଯ୍ୟନ୍ତ ଗୋଟେ ସରୁ ନଳୀଟି, ସେଇ ଚେରରୁ ସେଇପଟେ ଆଣିକିରି ପାଣି ସେ ପତ୍ରକୁ ଦିଏ। ଧାତବ ଲବଣ ଚେର ଆଣେ ସେଇ ସଂବାହୀ ନଳୀ ସାହାଯ୍ୟରେ। ଅଙ୍ଗାରକାମ୍ଳ କୋଉଠୁ ଆଣେ କୁହାଯାଇଥିଲା? ବାୟୁମଣ୍ଡଳରୁ। କିଏ ଆଣେ ନା ପତ୍ରରେ ଥିବା ସ୍ତୋମ, ଛୋଟ ଛୋଟ କଣା ଯୋଉ ଅଛି, ସେ ଆଣିକିରି ଦିଏ। ସବୁଜ କଣା କୋଉଠୁ ଆସେ ନା ପତ୍ରରେ ଥାଏ। ବାସ୍। ସୂର୍ଯ୍ୟାଲୋକ କୋଉଠୁ ଆସେ ନା ପତ୍ରରେ ଥିବା ସବୁଜ କଣା ଯିଏ, ସେଇ ସୂର୍ଯ୍ୟାଲୋକ ଆଣିକିରି ଦିଏ। ତାହେଲେ ଆମେ ଜାଣିଲେ ଏଠି କଣ ନା ଖାଦ୍ୟ ପ୍ରସ୍ତୁତିର ନାମ ଉଦ୍ଭିଦର କଣ, କୋଉ ସ୍ଥାନରେ ସେ କରୁଛି, ପତ୍ରରେ କରୁଛି, କୋଉ ପ୍ରକାର ଖାଦ୍ୟ କରୁଛି, ଶ୍ୱେତସାର ଜାତୀୟ ଖାଦ୍ୟ କରୁଛି। ତା ପାଇଁ ଆବଶ୍ୟକ ଉପାଦାନ ପାଣି, ଧାତବ ଲବଣ, ଅଙ୍ଗାରକାମ୍ଳ, ସବୁଜ କଣା, ସୂର୍ଯ୍ୟାଲୋକ। କୋଉଠୁ କୋଉଠୁ ଆଣେ? ପାଣି ଆଣେ ମାଟିରୁ, ଧାତବ ଲବଣ ଆଣେ ମଧ୍ୟ ମାଟିରୁ, ଅଙ୍ଗାରକାମ୍ଳ ଆଣେ ବାୟୁମଣ୍ଡଳରୁ, ସବୁଜ କଣା ପତ୍ରରେ ଅଛି, ସୂର୍ଯ୍ୟାଲୋକ ବାୟୁମଣ୍ଡଳରୁ ଆଣେ। ତାହେଲେ ପାଣିକି କିଏ ଆଣେ? ଚେର ଆଣେ। ଧାତବ ଲବଣ କିଏ ଆଣେ? ଚେର ଆଣେ ସଂବାହୀ ନଳୀ ସାହାଯ୍ୟରେ। ଅଙ୍ଗାରକାମ୍ଳ ପତ୍ରରେ ଥିବା ସ୍ତୋମ ଆଣେ, ସବୁଜ କଣା ପତ୍ରରେ ଅଛି, ସୂର୍ଯ୍ୟାଲୋକ ପତ୍ରରେ ଥିବା ସବୁଜ କଣା ଆଣିକିରି ଦିଏ। ତାପରେ ଆସିଲା ଆମ କଣ, କିପରି ପ୍ରସ୍ତୁତ କରେ। ତାହେଲେ ମା କ୍ଷୀରି କେମିତି ପ୍ରସ୍ତୁତ କରେ ନା ମା ଆମର କ୍ଷୀରି ପ୍ରସ୍ତୁତ କରେ କଣ ନା ଆଗ ଚୁଲି ଲଗାଏ, ତା ଦେହରେ ହାଣ୍ଡି ବସେଇବ, ପାଣି ଦବ, ପାଣି ଗରମ ହବ, ଚାଉଳ ପଡିବ, କ୍ଷୀର ପଡିବ, ଚିନି ପଡିବ, ସେ ହବ, ଗୁଜୁରାତି ଫୁଜୁରାତି ପଡେ, କ୍ଷୀରି ହେଇଗଲା। ଏଇଟା ତମେ ଜାଣିଛ, ଆମର ଆ ବିଷୟରେ ଏତେ ଜାଣିବା ଦରକାର ନାହିଁ। ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉଦ୍ଭିଦ ତାର କେମିତି ଖାଦ୍ୟ ପ୍ରସ୍ତୁତ କରୁଛି। ବାସ୍, ଆମେ ଦେଖିବା କଣ ନା ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରୁଛି। ଆମେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ବା ଆଲୋକ ଶ୍ଳେଷଣ ବିଷୟରେ ଜାଣିବା। ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ଖାଦ୍ୟ ନିଜେ ନିଜ ପାଇଁ ପ୍ରସ୍ତୁତ କରେ, ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ତାହେଲେ କଣ ହେଲା, ଆଉଥରେ କହିଦଉଛି, ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ଖାଦ୍ୟ ନିଜେ ନିଜ ପାଇଁ ପ୍ରସ୍ତୁତ କରେ, ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ତାହେଲେ ଏହି ପ୍ରକ୍ରିୟାରେ, ଏଇ ଯୋଉ ପ୍ରକ୍ରିୟା ଆଲୋକ ଶ୍ଳେଷଣ ହେଲା, ସେଇ ପ୍ରକ୍ରିୟାରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ତାହେଲେ ଏ ଆଲୋକ ଶ୍ଳେଷଣ କଣ ଜାଣିଲ, କେମିତି ହଉଛି ଆମେ ଜାଣିବା। ପ୍ରଥମେ କଣ ହେଲା ନା ଚେର ଦ୍ୱାରା ସଂଗୃହୀତ ଜଳ, ଚେର ଯୋଉ ଜଳ ସଂଗ୍ରହ କଲା ବା ପାଣି ଯୋଉ ସଂଗ୍ରହ କଲା ଓ ଧାତବ ଲବଣ କାଣ୍ଡ ଓ ଶାଖା ଦେଇ ପତ୍ରରେ ପହଞ୍ଚେ। ତାହେଲେ ଏଠୁ ଚେର କଣ କଲା ନା ଜଳ ନେଲା, ଖଣିଜ ଲବଣ ନେଲା, ଆଉ ଅଲଗା ଖଣିଜ ଲବଣ ଅବକ୍ଷାରଜାନ ତାକୁ ଲେଖିଛି, ଜଳ ଓ ଖଣିଜ ଲବଣ ନେଲା, ନେଇକିରି ତାକୁ କୋଉଠିକି ଦେଲା? କାଣ୍ଡ ଓ ଶାଖା ଦେଇକିରି କୋଉଠି ପହଞ୍ଚିଲା? ପତ୍ରରେ ପହଞ୍ଚିଲା। ମୂଳରୁ ଏଇ ପତ୍ର ପର୍ଯ୍ୟନ୍ତ ଗୋଟେ ଲମ୍ବିଛି ନଳୀ, ତାକୁ କୁହନ୍ତି ଜାଇଲେମ ନଳୀ। ସେ ଜାଇଲେମ ନଳୀ ସାହାଯ୍ୟରେ ଚେର ମାଟି ତଳୁ ଜଳ ଆଉ ଖଣିଜ ଲବଣ ନେଇକି ପତ୍ରରେ ପହଞ୍ଚାଏ। ତେଣୁ ଏଇ ଯୋଉ ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ଜାଇଲେମ ନଳୀ ଦ୍ୱାରା ଏହି ପୋଷକ ପରିବାହିତ ହୋଇଥାଏ। କୋଉ ପୋଷକ? ଜଳ ଏବଂ ଧାତବ ଲବଣ ପତ୍ର ପର୍ଯ୍ୟନ୍ତ ପରିବାହିତ ହୋଇଥାଏ। ଏହା ସହ ପତ୍ର ନିଜ ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର ବା ସ୍ତୋମ ଦେଇ, ତାର ଛୋଟ ଛୋଟ କଣା ଅଛି, ରନ୍ଧ୍ର ଅଛି, ତାକୁ ସ୍ତୋମ କୁହନ୍ତି। ସେଇ ସ୍ତୋମ ସାହାଯ୍ୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ। ସବୁଜ ପତ୍ରରେ ଥିବା ଯୋଉ ସବୁଜ କଣା ରହିଲା, ସେ ସୂର୍ଯ୍ୟାଲୋକରୁ କଣ କରେ ନା ଆଲୋକ ଶକ୍ତି ଆହରଣ କରେ। ତେଣୁ ସେଇ ସୌର ଶକ୍ତିକୁ ବା ଆଲୋକ ଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶେଇକି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ତାହେଲେ କଣ ହେଲା ନା ଆଉଥରେ କହିଦଉଛି, ଚେର ସାହାଯ୍ୟରେ ଉଦ୍ଭିଦ ତାର ନେଲା ଜଳ ଏବଂ ଖଣିଜ ଲବଣକୁ ଜାଇଲେମ ନଳୀ ଦ୍ୱାରା କାଣ୍ଡ ଦେଇକିରି ନେଲା, ପତ୍ରରେ ପହଞ୍ଚେଇଲା। ପତ୍ରରେ ଥିବା ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଆଣିଲା ଏବଂ ଅଙ୍ଗାରକାମ୍ଳ ଆଣିଲା ବାୟୁମଣ୍ଡଳରୁ, ତାକୁ ବିନିଯୋଗ କରି ପତ୍ରରେ ସେ ଖାଦ୍ୟ ପ୍ରସ୍ତୁତ କଲା, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ତେଣୁ ତାର ସମୀକରଣ ଟିକେ ଆମେ ଦେଖିବା। ତାହେଲେ ଜଳ ଆଣିଲା ମାଟିରୁ, ଅଙ୍ଗାରକାମ୍ଳ ଆଣିଲା ବାୟୁରୁ, ସୂର୍ଯ୍ୟାଲୋକ ଏବଂ ପତ୍ରର ସବୁଜ କଣା ଏ ଦୁଇଟି ଉପସ୍ଥିତିରେ ସେ ଶ୍ୱେତସାର ଖାଦ୍ୟ କଲା ଏବଂ ଅମ୍ଳଜାନ କଲା। ଶ୍ୱେତସାର ଖାଦ୍ୟ ନିଜେ ଖାଇଲା, ନିଜର ବୃଦ୍ଧି ବିକାଶ କଲା ଏବଂ ଆମ ପାଇଁ ରଖିଲା। ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଦେଲା, ଯୋଉଟାକୁ ଆମେ କଣ କଲେ? ଶ୍ୱାସକ୍ରିୟାରେ ନେଲେ ଆମର ବଞ୍ଚିବା ପାଇଁ। ତେଣୁ ପତ୍ର ଯୋଉ ଖାଦ୍ୟ ତିଆରି ହେଲା, ସେ ଖାଦ୍ୟ କଣ କଲା ନା ସଂବାହୀ ନଳୀ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହେଲା, ସେ ପୁଣି ଖାଦ୍ୟ ପ୍ରସ୍ତୁତ କଲା, ତାର ସବୁ ଅଙ୍ଗ ବଞ୍ଚିବ, ଚେର, କାଣ୍ଡ, ପତ୍ର ସବୁ ବଞ୍ଚିବେ ନା। ତେଣୁ ଉଦ୍ଭିଦ ସେ ଯୋଉ ଖାଦ୍ୟ ପ୍ରସ୍ତୁତ କଲା, ତାର ବିଭିନ୍ନ ଅଂଶକୁ କାହା ଦ୍ୱାରା ଦେଲା? ସଂବାହୀ ନଳୀ ଦ୍ୱାରା ପରିବାହିତ ହୁଏ, ଯାହାକି ତାର ବୃଦ୍ଧି ବିକାଶରେ ସାହାଯ୍ୟ କରେ। ଶ୍ୱେତସାର ପରେ କଣ ହୁଏ ନା ସଞ୍ଚିତ ହୋଇକିରି କୋଉଠି ରହିବ? ପତ୍ର, ଫୁଲ, ଫଳ, କାଣ୍ଡ, ମୂଳ, ଏଗୁଡ଼ା ସବୁ ତା ଦେହରେ ସବୁ ରୁହେ, ମଣ୍ଡଦରେ ପରିଣତ ହବ। ତେଣୁ ଶ୍ୱେତସାର ଯୋଉ ପ୍ରସ୍ତୁତ କଲା, ସେ ପରେ ମଣ୍ଡଦ ହବ, କୋଉଠି ସଞ୍ଚିତ ହେଇକି ରହିବ? ପତ୍ର, ଫୁଲ, ଫଳ, କାଣ୍ଡ, ମୂଳ ଏଥିରେ ସଞ୍ଚିତ ହୋଇକିରି ରହିବ। ଏହା ଏଇ ଯୋଉ ମଣ୍ଡଦ ହେଲା, ଏହା ସାରା ଜୀବଜଗତ ପାଇଁ ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ। ତେଣୁ ଉଦ୍ଭିଦ କେମିତି ତାର ଖାଦ୍ୟ ପ୍ରସ୍ତୁତ କଲା, ଆମେ ସେ ବିଷୟରେ ଜାଣିଲେ। ତାପରେ ଆସିଲା ଏଇ ଯୋଉ ଆଲୋକ ଶ୍ଳେଷଣର ଗୁରୁତ୍ୱ କଣ? ଏ ଆଲୋକ ଶ୍ଳେଷଣର ଗୁରୁତ୍ୱ କଣ? ଆଲୋକ ଶ୍ଳେଷଣ ଯୋଗୁଁ ଆମେ ସମସ୍ତ ଜୀବଜଗତ ଖାଦ୍ୟ ପାଇପାରୁଛେ ବା ଆଲୋକ ଶ୍ଳେଷଣ ସାହାଯ୍ୟରେ ଉଦ୍ଭିଦ ସାରା ଜୀବଜଗତ ପାଇଁ ଖାଦ୍ୟ ପ୍ରଦାନ କରିପାରୁଛି। ତାପରେ ଜୀବଜଗତ ବଞ୍ଚିବା ପାଇଁ ଶ୍ୱାସକ୍ରିୟା ପାଇଁ ନିହାତି ଆବଶ୍ୟକ ଅମ୍ଳଜାନ, ତାହା ମଧ୍ୟ ଏହି ଆଲୋକ ଶ୍ଳେଷଣ ସାହାଯ୍ୟରେ ଉଦ୍ଭିଦ ଆମ ବାୟୁମଣ୍ଡଳକୁ ଦେଇଥାଏ। ତାପରେ ଆଉ କଣ କରେ? ଆଉ ଗୋଟେ କାମ କରେ, ବାୟୁମଣ୍ଡଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସମତୁଲ ରକ୍ଷା କରେ। ଅମ୍ଳଜାନ, ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ଯେତିକି ରହିବା କଥା ସେତିକି ସେ ରଖିବାରେ ସାହାଯ୍ୟ କରେ। ତେଣୁ ତାର ଏଇ ତିନିଟା ଆଲୋକ ଶ୍ଳେଷଣର ତିନିଟା ଗୁରୁତ୍ୱ ରହିଛି। ଜୀବଜଗତ ପାଇଁ, ସମସ୍ତ ଜୀବଜଗତ ପାଇଁ ଖାଦ୍ୟ ଦେଇପାରୁଛି। ଆମର ବଞ୍ଚି ରହିବା ପାଇଁ ଜୀବ ପାଇଁ ନିହାତି ଆବଶ୍ୟକ ଅମ୍ଳଜାନଟିକୁ ମଧ୍ୟ ଉଦ୍ଭିଦ ଆଲୋକ ଶ୍ଳେଷଣ ସାହାଯ୍ୟରେ ଦେଇପାରୁଛି। ତାପରେ ଆମ ବାୟୁମଣ୍ଡଳର ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସମତୁଲ ରକ୍ଷା କରୁଛି। ତାହେଲେ ଆମେ ଜାଣିଲେ ଏଠି ଯୋଉ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କଲା, ସେ ଖାଦ୍ୟ କଣ ହେଲା? ଶ୍ୱେତସାର ଜାତୀୟ ଖାଦ୍ୟ। ଆମେ ତ ଖାଦ୍ୟ କେତେ ପ୍ରକାରର ପଢିଲେ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ତାହେଲେ ଉଦ୍ଭିଦ କଣ କେବଳ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ? ନା, ଶ୍ୱେତସାର ଖାଦ୍ୟ ବ୍ୟତୀତ ସ୍ନେହସାର, ଜୀବସାର, ପୁଷ୍ଟିସାର ଖାଦ୍ୟ ମଧ୍ୟ ଉଦ୍ଭିଦ ପ୍ରସ୍ତୁତ କରେ। ତାହେଲେ ସ୍ନେହସାର ଓ ଜୀବସାର ଖାଦ୍ୟ କେମିତି ପ୍ରସ୍ତୁତ କରେ ନା ଆଲୋକ ଶ୍ଳେଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ପ୍ରସ୍ତୁତ ହୁଏ ସ୍ନେହସାର ଓ ଜୀବସାର। ଏ ଦିଟା ଏ କେମିତି ବିପଚନ ପ୍ରକ୍ରିୟା ରହୁଛି ସେଟା ତମେ ଉପର କ୍ଲାସକୁ ଗଲେ ପଢିବ। ଖାଲି ଜାଣିଥାଅ, ସ୍ନେହସାର ଓ ଜୀବସାର ଖାଦ୍ୟ ଆଲୋକ ଶୋଷଣରୁ ଯୋଉ ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ତାକୁ ସେ ପ୍ରସ୍ତୁତ କରେ। ତାହେଲେ ଆସିଲା ଗୋଟେ କଣ? ପୁଷ୍ଟିସାର ଖାଦ୍ୟ। ତାହେଲେ ପୁଷ୍ଟିସାର ଖାଦ୍ୟ କଣ ନା ଏହି ଖାଦ୍ୟରେ ଯବକ୍ଷାରଜାନ ଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟରେ କଣ ଥାଏ? ଯବକ୍ଷାରଜାନ ଥାଏ। ବାୟୁମଣ୍ଡଳରେ ଆମର 3ରୁ 4, 4 ଭାଗରୁ 3 ଭାଗ, 3/4 ଯବକ୍ଷାରଜାନ ଥିଲେ ମଧ୍ୟ ବାୟୁମଣ୍ଡଳରେ ଅଛି, ଏତେ ଅଛି, ଯଦି ଆମେ 4 ଭାଗ କରିଦେବା, 3 ଭାଗ ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ୍ରିୟାହୀନ ହୋଇଥିବାରୁ ଏହାକୁ ସିଧାସଳଖ ଉଦ୍ଭିଦ ଗ୍ରହଣ କରିପାରେ ନାହିଁ। ଯେମିତି ଅଙ୍ଗାରକାମ୍ଳକୁ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରେ, ସେମିତି ଯବକ୍ଷାରଜାନ ତାର ଆବଶ୍ୟକ ହେଲେ ମଧ୍ୟ ସେ ତାକୁ ଗ୍ରହଣ କରିପାରେ ନାହିଁ। ତାହେଲେ କଣ ହୁଏ, କେମିତି ତାହେଲେ ସେ ତାକୁ ଗ୍ରହଣ କରେ ନା କେତେକ ଜାତିର ବୀଜାଣୁ ଏଇ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ଏହି ବୀଜାଣୁର ମୃତ୍ୟୁ ପରେ ଏହା ମାଟିରେ ମିଶେ। ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନକୁ ଉଦ୍ଭିଦ ଗ୍ରହଣ କରେ। ତାହେଲେ କଣ ନା କେତେକ ଜାତିର ବୀଜାଣୁ ଅଛନ୍ତି, ସେମାନେ ଏଇ ଯୋଉ ବାୟୁମଣ୍ଡଳରେ ଯୋଉ ଯବକ୍ଷାରଜାନ ଅଛି ତାକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି, ତାକୁ ମାଟିରେ ମିଶେଇ ଦିଅନ୍ତି। ସେ ମାଟିରେ ମିଶିଲା ପରେ ଜଳ ସହ ମିଶିଯାଏ। ତେଣୁ ଜଳ ସହ ଯବକ୍ଷାରଜାନକୁ ଉଦ୍ଭିଦ ତା ଚେର ସାହାଯ୍ୟରେ ପତ୍ରକୁ ଦିଏ, ଯୋଉଠିକି ସେ ପୁଷ୍ଟିସାର ଖାଦ୍ୟ ପ୍ରସ୍ତୁତ କରିପାରେ। ଏହା ଛଡା ଉଦ୍ଭିଦ ଓ ପ୍ରାଣୀ ମଲା ପରେ, ଯେ ଉଦ୍ଭିଦ ବା ଆମେ ଯୋଉ ପ୍ରାଣୀମାନେ ସବୁ ରହିଲେ, ମଲା ପରେ ପଚି ଯାଉଛେ, ମାଟିରେ ମିଶି ଯାଉଛେ, ସେଥିରୁ ମଧ୍ୟ ଯବକ୍ଷାରଜାନ ଯୌଗିକ ମାଟିରେ ମିଶେ। କାରଣ ଆମର ଯବକ୍ଷାରଜାନ ଖାଦ୍ୟ ଖାଉଛୁ ନା, ଆମ ଦେହରେ ଅଛି, ମିଶେ। ଚେର ମଧ୍ୟ ଏହାକୁ ସଂଗ୍ରହ କରେ। ତେଣୁ ଏ ବୀଜାଣୁ ସାହାଯ୍ୟରେ କରେ ଏବଂ ଜୀବ ମଲା ପରେ, ପ୍ରାଣୀ ବା ଉଦ୍ଭିଦ ମଲା ପରେ ମଧ୍ୟ ମାଟିରେ ମିଶିଲେ ଯୋଉ ଯବକ୍ଷାରଜାନ ଯୌଗିକ ମାଟିରେ ହୁଏ, ତାକୁ ମଧ୍ୟ ଚେର ନେଇକରି ସଂଗ୍ରହ କରିକି ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଆଉ କଣ ହୁଏ, କେମିତି ଯବକ୍ଷାରଜାନ ଗଛ ପାଏ ବା ଉଦ୍ଭିଦ ପାଏ? ଉଦ୍ଭିଦ ଚାଷୀ ବ୍ୟବହାର କରୁଥିବା ଖତ ଓ ସାରରେ ମଧ୍ୟ ଯବକ୍ଷାରଜାନ ଥାଏ। ଯୋଉ ସାର ପଡୁଛି ବା ଖତ ପଡୁଛି ବିଲରେ, ଯେତେବେଳେ ଚାଷୀ ପକଉଛି, ସେତେବେଳେ ମଧ୍ୟ ଯବକ୍ଷାରଜାନ ଥାଏ। ତାକୁ ମଧ୍ୟ ଉଦ୍ଭିଦ ଚେର ସାହାଯ୍ୟରେ ନିଏ। ଡାଲି ଜାତୀୟ ଉଦ୍ଭିଦ ତାର ମୂଳରେ ଡାଲି ଜାତୀୟ ଉଦ୍ଭିଦ ଆମର ସବୁ କଣ ରହିଲେ? ମୁଗ, ବିରି, କୋଳଥ, ଏଇସବୁ ଡାଲି ଜାତୀୟ ଉଦ୍ଭିଦର ମୂଳରେ ଗୋଟେ ପ୍ରକାର ବୀଜାଣୁ ଅଛି, ତା ନାଁ ହେଲା ରାଇଜୋବିୟମ। ସେ ସହଜୀବୀ ହେଇକିରି ଥାଏ। ପଢିବା କେମିତି ସହଜୀବୀ? ସହଜୀବୀ ହେଇକି ଥାଏ। ବାୟୁମଣ୍ଡଳର ଯବକ୍ଷାରଜାନର ବିବନ୍ଧନ କରି ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି। ଏଇ ଯୋଉ ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ, ସେ କଣ କରନ୍ତି ନା ବାୟୁମଣ୍ଡଳରୁ ଯବକ୍ଷାରଜାନ ନେଇ ତାକୁ ବିବନ୍ଧନ କରି ଉଦ୍ଭିଦକୁ ଯୋଗାଇଥାନ୍ତି। ଏଇ ମୁଗ ବିରିରୁ ଆମେ ବେଶୀ ପୁଷ୍ଟିସାର ମିଳେ ବୋଲି ତମେ ପଢିଛ, ଜାଣିଛ। ତେଣୁ ଏମିତି ମଧ୍ୟ ଆମେ ପୁଷ୍ଟିସାର ଖାଦ୍ୟ ଉଦ୍ଭିଦ ତିଆରି କରିବାରେ ସାହାଯ୍ୟ ପାଉଛୁ। କେତେକ ନୀଳହରିତ ଶୈବାଳ ଦ୍ୱାରା ମଧ୍ୟ ଏହି କାର୍ଯ୍ୟ ହୋଇଥାଏ। ଏଇ ଯୋଉ ଯବକ୍ଷାରଜାନ ବିବନ୍ଧନ ମଧ୍ୟ ନୀଳହରିତ ଶୈବାଳ ଦ୍ୱାରା ମଧ୍ୟ ହୋଇଥାଏ। ବିବନ୍ଧିତ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ତେଣୁ ଆମେ ଏଠି ଜାଣିଲେ କଣ ନା ଉଦ୍ଭିଦ କେବଳ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ ନାହିଁ, ତା ସହିତ ସ୍ନେହସାର, ଜୀବସାର, ପୁଷ୍ଟିସାର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରେ। କେମିତି ପୁଷ୍ଟିସାର ଖାଦ୍ୟ ପ୍ରସ୍ତୁତ କରେ? ଯବକ୍ଷାରଜାନକୁ ବାୟୁମଣ୍ଡଳରୁ ନ ନେଇକରି କେମିତି ଯୌଗିକ ଆକାରରେ ମାଟିରୁ ନିଏ ଚେର ସାହାଯ୍ୟରେ, ସେ ବିଷୟରେ ଆମେ ଜାଣିଲେ। ତାପରେ ତାହେଲେ ଆମେ ଜାଣିଲେ ଯେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ନିଜ ପାଇଁ କରୁଛି, ସ୍ୱଭୋଜୀ, ତାର ସବୁଜ କଣା ଅଛି। ତମେ ଜାଣିଛ ଉଦ୍ଭିଦର ପତ୍ର କେମିତି ସବୁଜ? ତେଣୁ ତା ପତ୍ର ସବୁଜ କଣା ଅଛି, ତେଣୁ ପତ୍ରର ରଙ୍ଗ ସବୁଜ ହେଇଛି। ତେଣୁ ସେ ଖାଦ୍ୟ ପ୍ରସ୍ତୁତ କରିପାରୁଛି, ଆଲୋକ ଶ୍ଳେଷଣ କରିପାରୁଛି। ଆମ ଦେହରେ ବି ଯଦି ଥାନ୍ତା ସେମିତି ସବୁଜ କଣା, ତାହେଲେ ଆମେ ବି ଆମ ଖାଦ୍ୟ ପ୍ରସ୍ତୁତ କରିପାରିଥାନ୍ତେ, କିନ୍ତୁ ଆମର ନାହିଁ। ତମେ ଦେଖିଥିବ, ଆମେ କେତେକ ଉଦ୍ଭିଦ ଅଛନ୍ତି, ତାଙ୍କର ପତ୍ର ସବୁଜ ନୁହେଁ, ଅନ୍ୟ ରଙ୍ଗର। କେମିତି? ଲାଲ ଅଛି, ହଳଦିଆ ଅଛି, ଧୂସର ରଙ୍ଗର ଅଛି। ତାହେଲେ ସେ ପତ୍ରରେ କଣ ଆଲୋକ ଶ୍ଳେଷଣ ହୁଏନି? ସେ ପତ୍ରରେ ମଧ୍ୟ ଆଲୋକ ଶ୍ଳେଷଣ ହୁଏ। ସବୁଜ ରଙ୍ଗର ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା ଥାଏ, ତେଣୁ ଏହି ପତ୍ର ସବୁଜ ରଙ୍ଗ ଦେଖାଯାଏ। ଲାଲ, ହଳଦିଆ କିମ୍ବା ଧୂସର ରଙ୍ଗର ପତ୍ରରେ ହରିତ ଲବକ ବା ସବୁଜ କଣା ଥାଏ। ଯେମିତି ସବୁଜ ରଙ୍ଗ ପତ୍ରରେ ଥାଏ ସବୁଜ କଣା ବା ହରିତ ଲବକ, ଏଇ ଯୋଉ ଲାଲ, ହଳଦିଆ ବା ଧୂସର ରଙ୍ଗର ପତ୍ରରେ ମଧ୍ୟ ସବୁଜ କଣା ଥାଏ। ତା ବ୍ୟତୀତ ଅନ୍ୟ ରଙ୍ଗର କଣିକା ଥିବାରୁ ସେହି ପତ୍ର ଅନ୍ୟ ରଙ୍ଗର ଦେଖାଯାଏ। ଯୋଉଥିରେ ବେଶୀ ଲାଲ ରଙ୍ଗର କଣିକା ଅଛି ସବୁଜ କଣା ସହିତ, ସେ ପତ୍ରଟି ଆମକୁ ସବୁଜ ନ ଦେଖାଯାଇକିରି ଲାଲ ଦେଖାଯାଉଛି। ସେମିତି ଯୋଉ ପତ୍ରରେ ସବୁଜ କଣା ଅଛି, ତା ସହିତ ହଳଦିଆର ଲବକ ବେଶୀ ଅଛି, ତେଣୁ ସେଟା ହଳଦିଆ ରଙ୍ଗ ଦେଖାଯାଉଛି। ଧୂସର ରଙ୍ଗ ପତ୍ର ପାଇଁ ମଧ୍ୟ ସେମିତି। ତେଣୁ ସେ ଯୋଉ ରଙ୍ଗ ଦେଖାଯାଉ, ତାର ସବୁଜ କଣା ଥିବା ନିହାତି ଆବଶ୍ୟକ ଆଲୋକ ଶ୍ଳେଷଣ ପାଇଁ। ତେଣୁ ଏଇ ଯୋଉ ରଙ୍ଗ ଲାଲ, ହଳଦିଆ କିମ୍ବା ଧୂସର ରଙ୍ଗର ପତ୍ରରେ ଆଲୋକ ଶ୍ଳେଷଣ ହଉଛି, କାରଣ ତାଙ୍କ ରଙ୍ଗ ସିନା ଅଲଗା ଦେଖାଯାଉଛି, କିନ୍ତୁ ସେମାନଙ୍କର କଣ ଅଛି? ସବୁଜ କଣା ରହିଛି। ତାପରେ ଆସିଲା କଣ ନା ସବୁଜ କଣା ଥିବାରୁ ପତ୍ର ଗୁଡ଼ିକ ଆଲୋକ ଶ୍ଳେଷଣ କରିଥାଏ ଅନ୍ୟ ରଙ୍ଗ ହେଲେ ମଧ୍ୟ। ତାପରେ ଉଦ୍ଭିଦର ସ୍ୱଭୋଜୀ ପୋଷଣ ଜାଣିଲ। ଉଦ୍ଭିଦରେ ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ହେଲା କଣ? ହେଟେରୋଟ୍ରଫିକ ନ୍ୟୁଟ୍ରିସନ ପ୍ଲାଣ୍ଟସ। କେତେକ ଉଦ୍ଭିଦ ଅଛନ୍ତି ପରଭୋଜୀ ପୋଷଣ କରନ୍ତି। ଯେଉଁ ଜୀବମାନଙ୍କର ସବୁଜ କଣିକା ନଥାଏ, ସେମାନଙ୍କର ଆଲୋକ ଶ୍ଳେଷଣ କ୍ଷମତା ନଥାଏ। ତେଣୁ ସେମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାନ୍ତି। ସେହି ପ୍ରକାର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ତାହେଲେ ପରଭୋଜୀ ପୋଷଣ କରୁଥିବା ଜୀବଙ୍କୁ ପରଭୋଜୀ କୁହାଯାଏ। ତାହେଲେ ଏଇ ଯୋଉ ପରଭୋଜୀ ପୋଷଣ ହେଲା ଚାରି ପ୍ରକାରର। ଗୋଟେ ହେଲା ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ସହଜୀବୀ ପୋଷଣ, ଆଉ ଗୋଟେ ହେଲା ପ୍ରାଣୀ ପୋଷଣ। ତେଣୁ ବର୍ତ୍ତମାନ ଆମେ ଏଇ ଯୋଉ ଉଦ୍ଭିଦ ପୋଷଣରେ ଏଇ ତିନୋଟି ବିଷୟରେ ପଢିବା। ପ୍ରାଣୀ ପୋଷଣ ଆମେ ଆଉ ଗୋଟେ ଭାଗରେ ପଢିବା। ତେଣୁ ମୃତଭୋଜୀ ପୋଷଣ ଆମେ ପଢିବା। ମୃତଭୋଜୀ ପୋଷଣ ଦେଖ, ଏ ପ୍ରକାର ଜୀବ ଯୋଉମାନେ ମୃତଭୋଜୀ ପୋଷଣ କରିଥାନ୍ତି, ସେ ଜୀବ ସେମାନଙ୍କର ଖାଦ୍ୟ ସିଧାସଳଖ ମୃତ ବା ପଚାସଢ଼ା ଜିନିଷରୁ ସଂଗ୍ରହ କରିଥାନ୍ତି। ତାର ଉଦାହରଣ ହେଲା ଛତୁ। ଏହି ଜୀବମାନେ ବା କବକ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି। ଏହି ରସ ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତାପରେ ସେହି ସରଳ ପଦାର୍ଥ ଗୁଡ଼ିକୁ ଶୋଷି ନିଅନ୍ତି। ଯଥା ହେଲା ଛତୁ ଏବଂ ଫିମ୍ପି। ତମେ ଛତୁ ଦେଖିଛ କୋଉଠି? ଯୋଉଟେ ପାଳ ସଢିଥିବ ବା କୁଟା ଗୁଡାକ, ଛଣ ଗୁଡା ସଢିଥିବ, ସେଇଥିରୁ ଆମର ଛତୁ ହୁଏ। ତେଣୁ ଏ ପ୍ରକାର ଜୀବ ସେମାନଙ୍କର ଖାଦ୍ୟ ସିଧାସଳଖ ମୃତ ବା ପଚାସଢ଼ା ଜିନିଷରୁ ସଂଗ୍ରହ କରିଥାନ୍ତି। ତେଣୁ ତାଙ୍କ ନାଁ ହେଲା ମୃତଭୋଜୀ ପୋଷଣ। କେତେକ ଉପକାରୀ କବକ ମଧ୍ୟ ଅଛନ୍ତି। ଛତୁ ହେଲା ପୁଷ୍ଟିକର ଖାଦ୍ୟ, ଆମେ ତାକୁ ଖାଦ୍ୟ ରୂପେ ବ୍ୟବହାର କରୁ। ଆଉ ଗୋଟେ ଅଛି ପେନସିଲିୟମ, ଆମ ଶରୀରରେ ବଢୁଥିବା କେତେକ ବୀଜାଣୁକୁ ମାରିବାରେ ସାହାଯ୍ୟ କରେ। ତାପରେ ଆଉ ଗୋଟେ ହେଲା ଆମର କବକ ହେଲା ଇଷ୍ଟ, ବେକିଂ ପାଉଡର ରୂପେ ବ୍ୟବହାର କରାଯାଏ, ଯୋଉ ପାଉରୁଟି ତିଆରି କରୁଛି। ତେଣୁ ମୃତଭୋଜୀ ପୋଷଣ ବିଷୟରେ ଆମେ ଜାଣିଲେ। ତାପରେ ଆସିଲା ପରଜୀବୀ ପୋଷଣ। ଯେଉଁ ପରଭୋଜୀ ମାନେ ସେମାନଙ୍କ ପୋଷଣ ପାଇଁ ଅନ୍ୟ ଜୀବ ଉପରେ ସିଧାସଳଖ ନିର୍ଭର କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ମୃତଭୋଜୀରେ ମୃତ ବା ପଚାସଢ଼ା ଜିନିଷ ଉପରେ ନିର୍ଭର କଲେ, ଏମାନେ ସିଧାସଳଖ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି। ଏ ପ୍ରକାର ପୋଷଣକୁ ପରଜୀବୀ ପୋଷଣ କୁହାଯାଏ। ଉଦାହରଣ ହେଲା କଣ? ନିର୍ମୂଳି ଲଟା, ମଲାଙ୍ଗ। ତମେ ନିର୍ମୂଳି ଲଟା ଦେଖିଛ, ଏଠି ଗଛ ଉପରେ ହଳଦିଆ ହଳଦିଆ ହେଇକିରି ଏମିତି ଓହଳି ଥାଏ ସବୁ ଦେଖିଛ, ତାକୁ ନିର୍ମୂଳି ଲଟା କୁହାଯାଏ। ତାପରେ ସେମାନେ କଣ କରନ୍ତି ନା, ମଲାଙ୍ଗ ବି ସେମିତି ଗୋଟେ ଅଛି। ସେ ମଲାଙ୍ଗର ଅନ୍ୟ ଉଦ୍ଭିଦ ଉପରେ ବା ଗଛ ଉପରେ ସେ ମାଡ଼ିଥାଏ, ଲଟେଇଥାଏ। ସିଧାସଳଖ ସେ ଯୋଉ ଖାଦ୍ୟ ତିଆରି କରେ, ଗଛ ଯୋଉ ଖାଦ୍ୟ ପ୍ରସ୍ତୁତ କରେ ପତ୍ରରେ, ତାର ମୂଳ କାଣ୍ଡକୁ ଦିଏ, ସେ ପତ୍ରରେ ଥାଇକିରି ସବୁ ଖାଦ୍ୟ ସେ ତାଠୁ ଖାଇଦିଏ। ସେ ଖାଦ୍ୟକୁ ସିଧାସଳଖ, ସେ ଯୋଉ ସରଳ ଖାଦ୍ୟ, ସେ ତାକୁ ସିଧାସଳଖ ସେ ବ୍ୟବହାର କରିଦିଏ। ତା ପାଇଁ ଆଉ କିଛି ପରିଶ୍ରମ, ଯୋଉ ନିର୍ମୂଳି ଲଟା, ମଲାଙ୍ଗ, ଏମାନଙ୍କୁ କିଛି ପରିଶ୍ରମ କରିବାକୁ ପଡ଼େନି, ସେ ତା ସିଧାସଳଖ ଖାଇଦିଅନ୍ତି। ତେଣୁ ଯୋଉ ଗଛରେ ଦେଖିବ ନିର୍ମୂଳି ଲଟା ବା ମଲାଙ୍ଗ ମାଡ଼ିଥିବ, କିଛି ଦିନ ପରେ ସେ ଗଛ ଆଉ ବଞ୍ଚେନି, ଉଧାଏନି, ସେ ଧୀରେ ଧୀରେ ମରିଯାଏ। କାହିଁକି ନା ସେ ଯାହା ଖାଦ୍ୟ ତିଆରି କଲା ନିଜ ପାଇଁ, ଇଏ ଖାଲି ବସିକି ଖାଉଛି ତ ପରିଶ୍ରମ କରୁନି, ଅଧିକା କରି ଖାଇଦିଏ ଆଉ ଖାଇଦେଲା, ବାସ୍, ସେ ଇଏ ଗଛ ଆଉ ପାଏନି ଆଉ, ତେଣୁ ଏ ଗଛ ମରିଯାଏ। ତେଣୁ ନିର୍ମୂଳି ଲଟା ଯୋଉ ଗଛରେ ମାଡ଼ିଲା, ସେ ଗଛ ଜାଣିବ କିଛି ଦିନ ପରେ ସେ ନିଶ୍ଚୟ ଗଛ ମରିଯିବ। ତେଣୁ ଯୋଉଠି ଦେଖିବ ନିର୍ମୂଳି ଲଟା ଅଛି, ତାକୁ ଟିକେ ହଟେଇ ଦେବା ଆମେ ଆମ ବଗିଚାରୁ। ତାପରେ ଆଉ ଗୋଟେ ଆସିଲା କଣ ନା କମଣ୍ଡଳୁ ଗଛ। ଏଠି ଦେଖ ଗୋଟେ ଚିତ୍ରଟି ଅଛି, ଏଇଟା ହଉଛି କମଣ୍ଡଳୁ ଗଛ। ଏ କମଣ୍ଡଳୁ ଗଛ ବା ଆକୁ କୁହନ୍ତି ମାଂସାଶୀ ଗଛ। ଇଏ କଣ କରେ ନା, ଏଇ ଯୋଉ କମଣ୍ଡଳୁ ଗଛଟି ତାର ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ, କିନ୍ତୁ ଯବକ୍ଷାରଜାନ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ତେଣୁ ସେ ତାର ଯବକ୍ଷାରଜାନ ଆବଶ୍ୟକ ବଞ୍ଚିବା ପାଇଁ ଜୀବର। ତେଣୁ ସେ ଯବକ୍ଷାରଜାନ ଆବଶ୍ୟକତା ପାଇଁ ସେ କଣ କରେ ନା କୀଟ ଉପରେ, କୌଣସି ପୋକ ଜୋକ ଉପରେ ନିର୍ଭର କରେ। କେମିତି ନା ଏଠି ଦେଖ, ଏଠି ଯୋଉ ପରଜୀବୀ ପୋଷଣ ହେଲା, ଏଇଟା ଉଦ୍ଭିଦ ଉପରେ ନିର୍ଭର କଲା, ଏଇଟା ଗୋଟେ ଜୀବ ଉପରେ ନିର୍ଭର କରୁଛି। ଏଠି ଗୋଟେ ଗଛ ଅଛି ଦେଖ, ଏଇଠି ଆର କମଣ୍ଡଳୁ ଭଳିଆ ହେଇଛି, ଢାଳ ଭଳିଆ, ତା ଉପରେ ଏଇଠି ଗୋଟେ ଏମିତି କଭର ଭଳିଆ ଅଛି। ସେ ଏମିତି ଖୋଲା ଥାଏ। ଯେତେବେଳେ କୌଣସି ଗୋଟେ ଜୀବ ଆସିକିରି ଏଇଠି ବସି ପଡିବ, ସେ ତା ଭିତରୁ ଗଳି ପଡିବ। ଯେମିତି ଗଳି ପଡିବ, ପତ୍ରଟା ଆପେ କଣ କରିବ? ବନ୍ଦ ହେଇଯିବ। ବନ୍ଦ ହେଲା ପରେ ତା ଭିତରେ ସେ ଜୀବରୁ କଣ କରିବ ନା ଜୀବର ଯବକ୍ଷାରଜାନ ଅଛି, ସେ ଯବକ୍ଷାରଜାନ ସବୁ ଶୋଷି ନେବ। ଶୋଷି ନେଲା ପରେ ସେ ଆପେ ପୁଣି ପତ୍ର ଖୋଲିଯିବ। ତେଣୁ ଏଇଭଳି କମଣ୍ଡଳୁ ଗଛ ବା ମାଂସାଶୀ ଗଛ ତାର ଯବକ୍ଷାରଜାନ ଆବଶ୍ୟକତା ପୂରଣ କରେ। ତାପରେ ଆସିଲା ଗୋଟେ କଣ ରହିଲା ନା ସହଜୀବୀ ପୋଷଣ। ସହଜୀବୀ ପୋଷଣ ହେଲା କଣ, କାହାକୁ କୁହନ୍ତି ନା କେତେକ ଜୀବ ଅଛନ୍ତି, ସେମାନେ ମିଳିମିଶିକିରି ଚଳନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି। ଆମେ ମୃତଭୋଜୀରେ କଣ ଦେଖିଲେ ନା ସିଏ ତାର ମଲା ପଚାସଢ଼ାରୁ ଖାଇଦେଲା। ତାପରେ ଆମେ ଦେଖିଲେ ପରଜୀବୀରେ ଦେଖିଲେ କଣ ନା ସିଏ ଅନ୍ୟ ମାନେ ଜୀବ ଉପରେ ନିର୍ଭର କଲା, ଉଦ୍ଭିଦ ହଉ ପ୍ରାଣୀ ଉପରେ ନିର୍ଭର କଲା, ତାର କ୍ଷତି କଲା, ନିଜେ ଖାଇଲା ବଞ୍ଚିଲା, ତାର କ୍ଷତି କଲା। କିନ୍ତୁ ସହଜୀବୀ ପୋଷଣରେ ସେ ଯୋଉ ସାଙ୍ଗ ହେଇକି ରହିବେ, କେହି କାହାର କ୍ଷତି କରିବେନି, ପରସ୍ପରର ଉପକାର ରହିବେ। ତେଣୁ କେତେକ ଜୀବ ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶିକିରି ଚଳନ୍ତି। କେତେକ କବକ ଓ ବୀଜାଣୁ ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି। ଉଦ୍ଭିଦଟି କବକ ବା ବୀଜାଣୁ ପରି ଜୀବଙ୍କୁ ବାସସ୍ଥାନ ଓ ଖାଦ୍ୟ ଯୋଗାଏ। ତେଣୁ କେତେକ ଗଛରେ କଣ ହେଇଥାଏ, ଗଛର ଚେରରେ କବକ ଆଉ ବୀଜାଣୁ ଥାଆନ୍ତି। ସେ ତାଙ୍କୁ କଣ କରେ, ଗଛ ତାଙ୍କୁ କଣ କରେ ନା ବାସସ୍ଥାନ ଦିଏ, ରହିବା ପାଇଁ ଜାଗାଟିଏ ଦିଏ ତାଙ୍କ ଚେରରେ, ତାପରେ ଖାଦ୍ୟ ମଧ୍ୟ ତାକୁ ଦିଏ। ତାହେଲେ ଇଏ ତାର କଣ ଉପକାର କରନ୍ତି କବକ ଆଉ ବୀଜାଣୁ ନା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଯାହା ହୁଏ ଜଳ ଆଉ ପୋଷକ, ସେ ମାଟିରୁ ଏ କବକ ଓ ବୀଜାଣୁ ସାହାଯ୍ୟରେ ସଂଗ୍ରହ କରିଥାଏ। ତେଣୁ ଖାଦ୍ୟ ତିଆରି ପାଇଁ ଯାହା ପୋଷକ ଦରକାର, ସେ ବୀଜାଣୁ ଆଉ କବକ ସାହାଯ୍ୟରେ ନିଏ। ସେ ଉପକାର କଲେ କବକ ଆଉ ବୀଜାଣୁ, ବାସ୍ ସେ ଖାଦ୍ୟ ତିଆରି କଲା, ତାଙ୍କୁ ଖାଇବାକୁ ଦେଲା, ସେ ଖାଇଲେ, ତାରି ଘରେ ରହିଲେ। ତେଣୁ ଏମାନେ ପରସ୍ପର ମିଳିମିଶିକିରି ଚଳନ୍ତି, ତାଙ୍କୁ କୁହନ୍ତି ସହଜୀବୀ। ତେଣୁ ଉଭୟଙ୍କର ସମ୍ପର୍କ ବଞ୍ଚି ରହିବା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦି ଜଣ ଯାକ ଉଦ୍ଭିଦ ଏବଂ ଯୋଉ କବକ ଆଉ ବୀଜାଣୁ, ଏମାନେ ପରସ୍ପରର ସମ୍ପର୍କ ରହିଛି। ଉଭୟଙ୍କର ସମ୍ପର୍କରେ ଉଭୟ ବଞ୍ଚିକି ରହିଛନ୍ତି। ଜଣେ ଜଣକୁ ଛାଡ଼ିଲେ କେହି ବଞ୍ଚିପାରିବେ ନାହିଁ। ଯଦି ଗଛ କହିବ ମୁଁ ଆଶ୍ରୟ ଦେବିନି, ତୁମକୁ ଖାଇବାକୁ ଦେବିନି, ତାହେଲେ ଯୋଉ ଖାଦ୍ୟ ସିଏ କେମିତି ଖାଇବ, ତିଆରି କରିବ? ତିଆରି କରିବା ପାଇଁ ଯୋଉ ପୋଷକ ନିଜେ ଆଣିପାରୁନି, ଏ ବୀଜାଣୁ ଦଉଛି। ତେଣୁ ପରସ୍ପର ସହମତିରେ ସେମାନେ ରହିଛନ୍ତି। ଉଦାହରଣ କଲ କଣ ହେଲା ନା ଡାଲି ଜାତୀୟ ଉଦ୍ଭିଦ ଆଉ ରାଇଜୋବିୟମ ବୀଜାଣୁ। ଡାଲି ଜାତୀୟ ଉଦ୍ଭିଦରେ ରାଇଜୋବିୟମ ବୀଜାଣୁ ଅଛି। ଏ ଦି ଜଣ ହେଲେ ସହଜୀବୀ। କେମିତି ନା ଡାଲି ଜାତୀୟ ଉଦ୍ଭିଦ କଣ କଲା? ରାଇଜୋବିୟମ ବୀଜାଣୁକୁ ଆଶ୍ରୟ ଦେଲା, ଖାଦ୍ୟ ଦେଲା। ରାଇଜୋବିୟମ ତାର କଣ ଉପକାର କଲା ନା ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରି ଉଦ୍ଭିଦକୁ ଯୋଗାଇଲା। ତେଣୁ ଆମେ ଗୋଟେ ସହଜୀବୀ ପୋଷଣ ଏଠି ଦେଖିଲେ କଣ ନା ଡାଲି ଜାତୀୟ ଉଦ୍ଭିଦ ଓ ରାଇଜୋବିୟମ। ଆଉ ଗୋଟିଏ ହେଲା କଣ ନା ଲାଇକେନ୍। ଲାଇକେନ୍ କିଏ କିଏ ରହିଲେ ନା ଶୈବାଳ ଓ କବକ। ତାହେଲେ କବକ କଣ କଲା ନା କବକ ଶୈବାଳକୁ ଆଶ୍ରୟ ଦିଏ ଏବଂ ଜଳ ଓ ଖଣିଜ ଲବଣ ଯୋଗାଏ। ତାହେଲେ କବକ କଣ କଲା? ଶୈବାଳକୁ ଆଶ୍ରୟ ଦେଲା, ତା ସହିତ ସେ ଶୈବାଳକୁ ଜଳ ଓ ଖଣିଜ ଲବଣ ଯୋଗେଇଲା। ଶୈବାଳ କଣ କଲା ନା ଶୈବାଳ ଆଲୋକ ଶ୍ଳେଷଣ କରି ଖାଦ୍ୟ ପ୍ରସ୍ତୁତ କଲା, କବକକୁ ଦେଲା। ତାହେଲେ ଶୈବାଳ କଣ କଲା? ଖାଇବାକୁ ଦେଲା ଖାଦ୍ୟ ପ୍ରସ୍ତୁତ କରିକି, ଆଉ କବକ କଣ କଲା? ଶୈବାଳକୁ ଆଶ୍ରୟ ଦେଲା ଆଉ ତାର ପୋଷକ ଦେଲା। ତେଣୁ ଲାଇକେନର ବଂଶ ବିସ୍ତାର କବକ ଦ୍ୱାରା ହୋଇଥାଏ। ତେଣୁ ଆମେ ଏଠି ସହଜୀବୀର ଦୁଇଟି ଉଦାହରଣ ଦେଖିଲେ, ଗୋଟେ ହେଲା ଡାଲି ଜାତୀୟ ଉଦ୍ଭିଦ ଓ ରାଇଜୋବିୟମ, ଆଉ ଗୋଟେ ହେଲା ଲାଇକେନ୍, କବକ ଓ ଶୈବାଳ। ତେଣୁ ଆମେ ଉଦ୍ଭିଦ ପୋଷଣ ବିଷୟରେ ପଢିଲେ। ଗୋଟେ ହେଲା ଉଦ୍ଭିଦର ଦୁଇ ପ୍ରକାର ପୋଷଣ ଆମେ ଦେଖିଲେ, ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ଆମେ ଦୁଇଟା ବିଷୟରେ ଜାଣିଲେ। ସ୍ୱଭୋଜୀ ପୋଷଣରେ ସେ କରୁଛି ଆଲୋକ ଶ୍ଳେଷଣ, ଆଉ ପରଭୋଜୀ ପୋଷଣରେ ସେ କେମିତି ତିନି ପ୍ରକାର କରୁଛି, ଗୋଟେ ହେଲା ମୃତଭୋଜୀ ପୋଷଣ, ଗୋଟେ ହେଲା ସହଜୀବୀ ପୋଷଣ, ଆଉ ଗୋଟେ ହେଲା ପରଜୀବୀ ପୋଷଣ। ବର୍ତ୍ତମାନ ଆମେ ଉଦ୍ଭିଦ ପୋଷଣ ବିଷୟରେ ପଢିଲେ। ତେଣୁ ଆମେ ତାପର ଭାଗରେ ଆମେ ପଢିବା ପ୍ରାଣୀ ପୋଷଣ ବିଷୟରେ।